ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ, ରାମାୟଣ। ରାମାୟଣରେ ରାମ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ବାପାଙ୍କୁ ସାକ୍ଷାତ କରିଛନ୍ତି, ମାଆଙ୍କୁ ସାକ୍ଷାତ କରିଛନ୍ତି, ନମସ୍କାର କରିଛନ୍ତି, ପ୍ରଣାମ ଜଣେଇଛନ୍ତି। ବାପା ଜଷ୍ଟ କହିଲେ କି ରାମ, ଏତିକି କହିକି ମାନେ ତଣ୍ଟି ଗଦଗଦ ଗଦଗଦ ହେଉଛି, ସତରେ କ'ଣ ଗୋଟେ ଅସୁବିଧା ହେଇଯାଇଛି। ଆଉ କିଛି କହିପାରିଲେନି, କିଛି ବି ନାହିଁ, ସେ ଚୁପ୍ ହେଇଗଲେ। ଏମିତି କେବେ ହୁଏନି। ସେ କଥା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ରାମ। ବାପା ତ ଏମିତି କେବେ କୁହନ୍ତିନି, ବାପାଙ୍କ ଦେହ ଖରାପ ଅଛି କି? ବର୍ତ୍ତମାନ କୈକେୟୀ ମାଆଙ୍କୁ ପଚାରୁଛନ୍ତି, ମା, ବାବାଙ୍କର କ'ଣ ଦେହ ଖରାପ ଅଛି ନା ତାଙ୍କୁ କ'ଣ ଅସୁବିଧା ହେଇଛି ନା ତାଙ୍କୁ କ'ଣ ଆପଣ କିଛି କହିଲେ ନା କିଛି ଅସୁବିଧା ହେଇଛି, କ'ଣ ହେଇଛି ବାପାଙ୍କର? ଏମିତି କଣ୍ଠରେ ସେ ଉତ୍ତର ଦେଉଛନ୍ତି। ମା କହିଲେ, ନାଇଁ, ତାଙ୍କୁ କିଛି ହେଇନି, ତାଙ୍କୁ ଦେହ ଖରାପ ହେଇନି, ତାଙ୍କୁ କେହି କିଛି କହିନାହାନ୍ତି, ମୁଁ ବି କିଛି କହିନି, ସବୁ ଠିକ୍ ଅଛି। କିନ୍ତୁ ତମ ବାପା ଗୋଟେ ନିର୍ଣ୍ଣୟ ନେଇଥିଲେ ବା ଶପଥ ନେଇଥିଲେ, ସତ୍ୟ କରିଥିଲେ, ସେ ସତ୍ୟଟା ବର୍ତ୍ତମାନ ପାଳନ କରୁନାହାନ୍ତି। ତମେ ସେ ସତ୍ୟଟା ପାଳନ କରିବ ଯଦି କୁହ ମୋତେ, ସତ୍ୟ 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 ତିନିଥର କୁହ, ତାହେଲେ ମୁଁ କହିବି ସେ ସତ୍ୟଟି କ'ଣ। ବାପା ସତ୍ୟ କହିଥିଲେ ଆଉ ସେଟା ପାଳନ କରୁନାହାନ୍ତି, ଏକଥା ତ ହବନି, ସମ୍ଭବ ନୁହେଁ। କିନ୍ତୁ ଯଦି ବାପା ଏମିତି କିଛି କହିଛନ୍ତି, ତାହେଲେ ନିଶ୍ଚୟ ଆପଣ ମୋତେ କୁହନ୍ତୁ, ମୁଁ ସେ ସର୍ତ୍ତଟାକୁ ନିଶ୍ଚୟ ମାନିବି। ହଁ, କ'ଣ ଘଟଣା କ'ଣ? ନା, ଦେଖ, ତମେ ଜାଣିନ, କିନ୍ତୁ ମୁଁ ଜଣେଇ ଦେଉଛି। ଦେବାସୁର ସଂଗ୍ରାମ ହେଇଥିଲା, ସେତେବେଳେ ତମ ବାପା ମୋତେ ଦୁଇଟା ବର ଦେଇଥିଲେ, ଯେତେବେଳେ ଦରକାର ହେବ ମାଗିବ ବୋଲି। ମୁଁ ସେଇ ବର ଦୁଇଟା ବାପାଙ୍କୁ ମାଗିଛି। ବାପାଙ୍କ ଇଚ୍ଛା ମଧ୍ୟ ଅଛି ମୋତେ ଦେବା ପାଇଁ, କିନ୍ତୁ ସେ ବର୍ତ୍ତମାନ ଚାହୁଁନାହାନ୍ତି ଦେବାକୁ। ଆଉ ତମେ ଯଦି ଚାହିଁବ, ସେଇ ବରଟା ତମେ ସତ୍ୟ କହିଲେ ତମେ ମୋତେ ଦେଇପାରିବ। କହିଲେ, କ'ଣ ଦରକାର ଆପଣଙ୍କୁ କୁହନ୍ତୁ। ଯଦି ଆପଣ କହିବେ ବା ବାପାଙ୍କର ଇଚ୍ଛା ଥିବ, ମୁଁ ନିଆଁରେ ଡେଇଁ ପଡ଼ିବି, ହଳାହଳ ବିଷ ମଧ୍ୟ ପାନ କରିଦେବି, କେଉଁଠି ମୋତେ ଯାହା ଦଣ୍ଡ ଦେବେ ମୁଁ ସେୟା ଦଣ୍ଡ ଭୋଗିବାକୁ ମଧ୍ୟ ରାଜି ଅଛି। କ'ଣ ଦରକାର? ସେଠୁ କୈକେୟୀ ମାତା କହୁଛନ୍ତି, ତମେ 12 ବର୍ଷ ଯିବ ଜଙ୍ଗଲକୁ, ଆଉ ମୋ ପୁଅ ଭରତ ହେବେ ରାଜା। ରାମ ଶୁଣିକି ହସି ପକେଇଲେ। କହିଲେ, ବନବାସ ତ ମୋତେ ବାପା ଆଉ ଆପଣ ମିଶିକି ବନର ସାମ୍ରାଜ୍ୟ ଦେଉଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ଏଥିରେ ସର୍ତ୍ତ ବା ସତ୍ୟ ଏତେ କିଛି କହିବାରେ କ'ଣ ଅଛି? ଆପଣ ଯଦି କହିଥାନ୍ତେ ଭରତକୁ ରାଜା କର, ମୁଁ ଅତି ଖୁସିରେ କରିଦେଇଥାନ୍ତି। ଆପଣଙ୍କୁ ତ ମୁଁ କେତେ ଭଲ ପାଏ, ଆପଣ ତ ମୋତେ କେତେ ଭଲ ପାଆନ୍ତି। ଆପଣ ଯଦି ମୋତେ ଏମିତି ନର୍ମାଲି କହିଦେଇଥାନ୍ତେ ଯେ 12 ବର୍ଷ ଯାଇକି ଜଙ୍ଗଲକୁ ଯା ବା ବନକୁ ଯା, ମୁଁ ତ ଆରାମସେ ଚାଲି ଯାଇଥାନ୍ତି। କିଛି ଏଥିପାଇଁ ଏତେ ବଡ଼ ଗୋଟେ ସର୍ତ୍ତ ବା ବର ବା ସତ୍ୟ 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 କରେ, ଏମିତି ତ କିଛି ଆବଶ୍ୟକତା ହିଁ ନାହିଁ। ସେ ଏଇ କଥା ଯେତେବେଳେ ସେମାନେ ଶୁଣିଲେ, ଆଉ ସେ କହିଲେ, ହଉ ଠିକ୍ ଅଛି। ରାଣୀ କହିଲେ, କୈକେୟୀ କହିଲେ, ତମେ ତାହେଲେ ଯାଅ, ବନକୁ ଚାଲିଯାଅ। ରାମ କହିଲେ, ନାଇଁ, ମୁଁ ଯିବି ନିଶ୍ଚୟ, ଭାଇ ଆସିଯାଉ, ଭାଇ ତ ମାମୁଁଙ୍କ ଘର ଯାଇଛି, ଭାଇକୁ ମୁଁ ରାଜସିଂହାସନରେ ବସେଇବି, ଦେଖିଦେଇକି ଯିବି। କିନ୍ତୁ କୈକେୟୀ କହିଲେ, ଦେଖ, ତମେ ଏମିତି ଚିନ୍ତା କରନି, ତମକୁ ତ ବନକୁ ଯିବାକୁ ଇଚ୍ଛା, ତମ କିଛି ଅସୁବିଧା ନାହିଁ, ତମେ ଚାଲିଯାଅ, ଭାଇ କେମିତି ରାଜସିଂହାସନରେ ବସିବ ସେ ବିଷୟରେ ମୁଁ ପରେ ଦେଖିବି, ତମେ ଆଜି ହିଁ ବାହାରି ଯାଅ। ଏକଥା ଯେତେବେଳେ ରାମ ଶୁଣିଲେ, କହିଲେ, ହଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ମୁଁ ବାହାରି ଯାଉଛି, ବର୍ତ୍ତମାନ ହିଁ ବାହାରି ଯିବି, କିଛି ଅସୁବିଧା ନାହିଁ। ମୁଁ ଖାଲି ମାଆଙ୍କୁ ସାଙ୍ଗରେ ଟିକେ ଦେଖା କରି ଆସେ, ଆଉ ସୀତାଙ୍କୁ ମଧ୍ୟ ବୁଝେଇବି, ସେମାନେ ଏ କଥା ଗ୍ରହଣ କରିପାରିବେନି, ମୁଁ ସେମାନଙ୍କୁ ବୁଝେଇଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅତି ସରଳ ଆଉ ଶାନ୍ତ ଭାବରେ ରାମ ସେଠୁ ପ୍ରଣାମ କରି ବାହାରି ଆସିଲେ। ଯେତେବେଳେ ବାହାରି ଆସିଲେ, ଲକ୍ଷ୍ମଣ ମଧ୍ୟ ସେଠି ଥିଲେ।
ଲକ୍ଷ୍ମଣ ବହୁତ କ୍ରୋଧିତ ହେଇଯାଇଥିଲେ କିନ୍ତୁ ଏଇ ଘଟଣାକୁ, କାରଣ ଏଇଟା ରାଜନୀତି, ଆଉ ରାଜନୀତି କରିଛନ୍ତି ତାଙ୍କ ମା, ସେ ବୁଝିପାରିଲେ କୈକେୟୀ କରିଛନ୍ତି ରାଜନୀତି, ଆଉ ରାଜନୀତି ପାଇଁ ଏମିତି ତାଙ୍କର ଭାଇ ଅସୁବିଧାରେ ପଡ଼ିବେ, ଜଙ୍ଗଲକୁ ଯିବେ। ସେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦୁଇ ଜଣ ଯାକ ଯାଇଛନ୍ତି। ବର୍ତ୍ତମାନ ରାମ ଗଲେ ତାଙ୍କ ନିଜ ମାଙ୍କ ପାଖକୁ, କୌଶଲ୍ୟା। କୌଶଲ୍ୟାଙ୍କ ପାଖକୁ, ତାଙ୍କ ଘରକୁ ଯେତେ ଯାଇଛନ୍ତି, କୌଶଲ୍ୟା ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ମନ୍ତ୍ରରେ, ବିଭିନ୍ନ ପ୍ରକାର ଫୁଲରେ, ଚନ୍ଦନରେ, ସିନ୍ଦୁରରେ, ମାନେ ଅତି ସୁନ୍ଦର ଭାବେ ପୂଜା କରୁଛନ୍ତି। ଆଜି ପୁଅର ରାଜଗଦିରେ ବସିବେ, ପୁଅଙ୍କୁ ଆଜି ସିଂହାସନ ମିଳିବ। ରାମଙ୍କୁ, ରାମ ଯେତେ ଆସିକି ତାଙ୍କୁ ପ୍ରଣାମ କଲେ, ଯେତେ କୌଶଲ୍ୟା ଆହୁରି ଖୁସି ହେଇଗଲେ। କହିଲେ, ଆଜି କେତେ ବଢ଼ିଆ ଦିନ, ଆଜି ଦିନକୁ ମୁଁ କେତେ ବର୍ଷ ହେଲା ଅପେକ୍ଷା କରିଥିଲି। ହଉ ଆସ, ଏଇଠି ବସ। ବଢ଼ିଆ ଆସନ ପାରିଦେଲେ। କହିଲେ, ତମେ ଟିକେ କିଛି ଖାଇଦିଅ। ରାମ ଯେତେବେଳେ ଦେଖିଲେ, ରାମ ମାଆଙ୍କୁ କହିଲେ, ମା, ଏଇ ଆସନରେ ମୁଁ ବସିପାରିବିନି। ଆପଣ ହୁଏତ ଜାଣିନାହାନ୍ତି କ'ଣ କ'ଣ ଘଟଣା ଘଟିଛି, ଆପଣ ଜାଣିନାହାନ୍ତି। ମୁଁ କୁଶ ଆସନରେ ବସିବା ଯୋଗ୍ୟ ବର୍ତ୍ତମାନ ଆଜିଠୁ। ଆଉ ମୁଁ ବନକୁ ଯିବି 12 ବର୍ଷ ପାଇଁ। ବାପାଙ୍କ ଇଚ୍ଛା ଏଇଆ, ଆଉ ମାଙ୍କର ମଧ୍ୟ ଇଚ୍ଛା ଏଇଆ, କୈକେୟୀ ମାଙ୍କର। ଆଉ ଭରତ ବସିବେ ରାଜସିଂହାସନରେ। କୌଶଲ୍ୟା ଯେତେବେଳେ ଏଇ କଥା ଶୁଣିଲେ, ଗୋଟେ ଗଛ ଯେମିତି କାଟି ଦେଲେ ବଡ଼ ଗଛ ଜୋରରେ ତଳେ ପଡ଼ିଯାଆନ୍ତି, ଠିକ୍ ସେମିତି କୌଶଲ୍ୟା ମଧ୍ୟ ପଡ଼ିଗଲେ। କୌଶଲ୍ୟାଙ୍କୁ ପାଣି ଛିଞ୍ଚି, ହାତ ଗୋଡ଼ ଘଷି ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ହୋସକୁ ଆଣିଛନ୍ତି। କୌଶଲ୍ୟା କହିଲେ, ତମର କେଉଁଠି ଯିବା ଦରକାର ନାହିଁ। ଯଦି ବାପା ଚାହୁଁଛନ୍ତି ବଡ଼ ପୁଅ ଭରତକୁ ରାଜସିଂହାସନ ଦେବାକୁ, ଠିକ୍ ଅଛି, ଚଳିବ, କିନ୍ତୁ ତମେ ବନକୁ ଯିବନି, ତମେ ଏଇଠି ରୁହ। ଦେଖ, ତମେ ମୋର ସେବା କର, ତମେ ବନରେ ଯାଇକି ମଧ୍ୟ ସେବା କରିବ, ହଁ, ଆଉ ଧର୍ମ କରିବ। ତମେ ଏଇଠି ମାତାଙ୍କ ସେବା କର, ମାତାଙ୍କ ସେବା କଲେ ମଧ୍ୟ ଧର୍ମ ମିଳିଥାଏ। ଆଉ ଦ୍ୱିତୀୟ କଥା କହିଲେ, ଦେଖ, ବହୁତ ବର୍ଷ ହେଲା ମୁଁ ନା ବହୁତ କଷ୍ଟ ପାଇ ଆସୁଛି, କାରଣ ରାଜମାତା ବା ରାଣୀ, ମୁଖ୍ୟ ରାଣୀ, ବଡ଼ ରାଣୀ ସେ, କିନ୍ତୁ ମୁଁ ସେଇ ସମ୍ମାନ ପାଇନି କେବେ ବି। ମୋତେ ରାଜା ମଧ୍ୟ ସେ ସମ୍ମାନ କେବେ ଦେଇନାହାନ୍ତି, ଆଉ ମୁଁ ମଧ୍ୟ ସେ ସମ୍ମାନ କେବେ ପାଇନି। କୈକେୟୀ ରାଜତ୍ୱରେ ଏତେ ବେଶୀ ହସ୍ତକ୍ଷେପ କରେ, ସେଥିପାଇଁ କୈକେୟୀଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ପ୍ରଶଂସା କରନ୍ତି। ମୋତେ କେହି ବି ଏତେ ସମ୍ମାନ ଦିଅନ୍ତିନି। ଆଉ କୈକେୟୀ ମଧ୍ୟ ବହୁତ କଡ଼ା କଥା କୁହେ ଆଉ ବହୁତ ଖରାପ ବ୍ୟବହାର ମୋ ସହିତ ଜୀବନ ସାରା କରିଛି। ତମ ବାପା ମଧ୍ୟ ବହୁତ ଖରାପ ଜୀବନ ସାରା ମୋତେ ବ୍ୟବହାର କରିଛନ୍ତି, ସେମାନେ ଦୁଇ ଜଣଙ୍କର ଭଲ ପଡ଼େ ବୋଲି। କିନ୍ତୁ ମୁଁ ଭାବୁଥିଲି ମୋ ପୁଅଟି ରାଜା ହେଲେ ମୋର ସବୁ ଦୁଃଖ ଯିବ, ମୁଁ ରାଜମାତା ହେବି, ମୋତେ ଲୋକ ପଚାରିବେ ବା ଲୋକ ଟିକେ ସମ୍ମାନ ଦେବେ। ବର୍ତ୍ତମାନ ସେ ସୁଖ ବି ମୋର ଟିକେ ହେଲାନି। ତମେ ବର୍ତ୍ତମାନ ଭରତ ଯେତେବେଳେ ରାଜା ହେବେ, କୈକେୟୀ ହେବେ ରାଜମାତା। ଆଗଠୁ ତ କୈକେୟୀଙ୍କର ଦାସୀମାନଙ୍କୁ ବି ଲୋକ ସମ୍ମାନ ଦେଉଥିଲେ, କିନ୍ତୁ ସେତିକି ସମ୍ମାନ ମୋର ନଥିଲା। ବର୍ତ୍ତମାନ ମୋତେ କୈକେୟୀ କେତେ କଥା କହିବ, କଡ଼ା କଥା କହିବ। ସେ ଆଗରୁ ବି ମୋତେ ଖରାପ ବ୍ୟବହାର କରି ଆସୁଛି, କିନ୍ତୁ ମୋତେ ମୋର ଜୀବନରେ କେବେ ବି ସୁଖ ରହିଲାନି। ଆଉ ମୁଁ ଏତେ ଠାକୁରଙ୍କ ପୂଜା କଲି, ଧ୍ୟାନ କଲି, ତପସ୍ୟା କଲି, ମୋ ପୁଅ ଟିକେ ଶାନ୍ତିରେ ରହୁ, ସୁଖରେ ରହୁ, ମୋ କଥା ଭଗବାନ ମୋଟେ ଶୁଣିଲେନି। ତମେ କିନ୍ତୁ ଯିବନି ଜଙ୍ଗଲକୁ, ତମେ ଏଇଠି ରହିକି ଶାସନ କରିବ। ଆଉ ଯଦି ତମେ ଜଙ୍ଗଲକୁ ଯିବ, ତାହେଲେ ମୁଁ ବି ତମ ସହିତ ଜଙ୍ଗଲ ଯିବି। ଏଇଠି ରହିକି ଆଉ ଖରାପ ବ୍ୟବହାର କାହିଁକି ମୁଁ ସହିବି? ହଁ, ତମେ ଯେଉଁଠି ଯିବ ମୁଁ ସେଇଠି ଯିବି। ରାମ ବହୁତ କଥା ମାଆଙ୍କୁ ବୁଝେଇଲେ, କାରଣ ତର୍କଶାସ୍ତ୍ରରେ ରାମ ବହୁତ ପାରଙ୍ଗମ ଥିଲେ ଆଉ ବହୁତ ଆଧ୍ୟାତ୍ମିକ ଋଷି ମୁନି ଗୁରୁ ଗୁରୁଜନମାନଙ୍କ ବିଷୟରେ ଜୀବନୀ ବି ମଧ୍ୟ ସେ ଜାଣିଛନ୍ତି। ସେଥିପାଇଁ ସେ ବହୁତ ଋଷି ମୁନି ଆଉ ତାଙ୍କ ପୂର୍ବପୁରୁଷମାନଙ୍କର କଥା ତାଙ୍କୁ କହିଲେ ଯେ ବାପାଙ୍କର ଆଦେଶ କାହିଁକି ମାନିବା ଦରକାର, ଆଉ ମାନିଲେ ସ୍ୱର୍ଗ ପ୍ରାପ୍ତି ହୁଏ, ପୁତ୍ରର ଭଲ ହୁଏ। ଏମିତି ସବୁ କଥା ତାଙ୍କୁ ବୁଝେଇବାକୁ ଆରମ୍ଭ କଲେ। ବର୍ତ୍ତମାନ ରାଣୀ କିନ୍ତୁ ତଥାପି ଚାହୁଁନାହାନ୍ତି, କୌଶଲ୍ୟା ଚାହୁଁନାହାନ୍ତି ତାଙ୍କ ପୁତ୍ର ଯାଉ ବୋଲି। ଯଦି କହୁଛନ୍ତି, ତାହେଲେ ମୁଁ ବି ମରିଯିବି, ନହେଲେ ମୁଁ ତମ ସହିତ ଯିବି। ଆଚ୍ଛା, ବର୍ତ୍ତମାନ ମା କୌଶଲ୍ୟା କେମିତି ଜଙ୍ଗଲକୁ ଯିବେ? ଜଙ୍ଗଲରେ ଜୀବନଟା ବହୁତ କଷ୍ଟ। ଲକ୍ଷ୍ମଣ ଭଲ ଭାବରେ ଜାଣିଛନ୍ତି, କାରଣ ରାମ ଲକ୍ଷ୍ମଣ କିଛି ବର୍ଷ ଜଙ୍ଗଲରେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହରେଇକି ଆସିଛନ୍ତି। ସେଠି ବହୁତ ମଶା, ବହୁତ ପୋକଜୋକ। ଯଦି ରାତି ହେବ ଜଙ୍ଗଲ ବଞ୍ଚିଯାଏ। କୁହାଯାଏ ଦିନବେଳେ ଜଙ୍ଗଲ ଏତେ ଜଣାପଡ଼େନି, ରାତି ହେଲେ ଜଙ୍ଗଲ ବଞ୍ଚିଯାଏ। ବର୍ଷା ଦିନରେ ଜଙ୍ଗଲ ଆହୁରି କଷ୍ଟ। ଯିଏ ରାଣୀ ମା, ଦେଶର ପୁରା ପୃଥିବୀର ରାଣୀ, ସେ ଜଙ୍ଗଲ ଯାଇକି ରହିପାରିବେନି, ସେ ଜାଣିଛନ୍ତି। ବର୍ତ୍ତମାନ ଲକ୍ଷ୍ମଣ କ'ଣ କହୁଛନ୍ତି ଶୁଣନ୍ତୁ। ଲକ୍ଷ୍ମଣ କହୁଛନ୍ତି, ମା, ତମେ ବ୍ୟସ୍ତ ହୁଅନି। ଭାଇଙ୍କୁ କହୁଛନ୍ତି, ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି କ'ଣ ଚାଲିଛି ଏଠି। ଏଠି କେବଳ ମାତ୍ର ସିଂହାସନର ରାଜନୀତି ଚାଲିଛି। ଆଉ ଏସବୁ ରାଜନୀତି କିଏ ବି କରୁଛି ବି ମୁଁ ଜାଣିଛି ଭଲ ଭାବରେ। କାରଣ ବାପା ଯଦି ଆଗଠୁ ତମକୁ ପଠେଇବାର ଥିଲା କେଉଁଠି ଜଙ୍ଗଲ, ତାହେଲେ ସେ ଏତେ ଆୟୋଜନ କରି ଏତେ ରାଜାମାନଙ୍କୁ ଡକେଇ ନଥାନ୍ତେ। ଏସବୁ ଶେଷ ମୁହୂର୍ତ୍ତରେ ଘଟଣା ଘଟିଛି। ହଁ, ଆଉ କୈକେୟୀ ମାତା ହିଁ ଏସବୁ କରେଇଛନ୍ତି। ଆଉ ମୁଁ ଧନୁଶର ଯେତେ ପର୍ଯ୍ୟନ୍ତ ଧରିଛି, ମୁଁ ହେଉଛି କାଳ, ମୁଁ କାଳ ଯେତେ ପର୍ଯ୍ୟନ୍ତ ଧନୁଶର ଧରିଛି, ତମମାନଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତମମାନଙ୍କୁ ଜଙ୍ଗଲ ଯିବାକୁ ପଡ଼ିବନି। ଆଉ ଜଙ୍ଗଲ ନିଶ୍ଚୟ ଯିବାକୁ ପଡ଼ିବ କିଛି ଲୋକଙ୍କୁ। ମୁଁ ଯେଉଁମାନେ ଏଇ ଖରାପ ବୁଦ୍ଧି କରିଛନ୍ତି, ସେମାନଙ୍କୁ ମୁଁ ଜଙ୍ଗଲ ପଠେଇବି। ଦ୍ୱିତୀୟ କଥା ହେଉଛି, ବାପା ଶେଷ ସମୟରେ, ବୟସର ଶେଷ ପ୍ରାନ୍ତରେ ସ୍ତ୍ରୀ କାମୁକ ହେଇକି ଯେଉଁ ନିର୍ଣ୍ଣୟ ନେଉଛନ୍ତି, ଏଥିପାଇଁ ବାପାଙ୍କୁ ମଧ୍ୟ ପଶ୍ଚାତାପ କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ବାପାଙ୍କୁ ମଧ୍ୟ ମାରି ପକେଇବି, ସେ କହୁଛନ୍ତି। ରାମ କହିଲେ, ଏମିତି କ'ଣ କଥା କହୁଛ? କହିଲେ, ଭାଇକୁ ମଧ୍ୟ ମାରି ପକେଇବି, ମାଆଙ୍କୁ ମଧ୍ୟ ମାରି ପକେଇବି। ଆଉ ଯଦି ଅନ୍ୟ କୌଣସି ରାଜା ଆସିକି ଅସୁବିଧା କରନ୍ତି ରାଜସିଂହାସନରେ ଆପଣଙ୍କୁ ବସିବାକୁ ନ ଦେବା ପାଇଁ, ତାହେଲେ ମୁଁ ସେମାନଙ୍କୁ ମଧ୍ୟ ମାରି ପକେଇବି। କିନ୍ତୁ ରାମ କହିଲେ, ନା ନା, ଏମିତି ହୁଏନି, ଏମିତି କରନି। କହିଲେ, କିନ୍ତୁ କେତେ ରକମ ପୁଣି ବଢ଼ିଆ ବଢ଼ିଆ ରାଜାମାନଙ୍କର ଉପଦେଶ ଦେଲେ, ଏମିତି ଏମିତି ଆମ ପରିବାରରେ ଏମିତି ହୁଏନି, ଏମିତି ଯାହା ବାପା କହିଛନ୍ତି, ବାପା ଯାହା ଚାହୁଁଛନ୍ତି, ମୁଁ ଯାହା ସତ୍ୟ ସତ୍ୟ କହିକି ଆସିଛି, ମୁଁ ସେଇ ଜିନିଷ ହିଁ ମାନିବି। ଯଦି ଲୋକମାନେ ଶୁଣିବେ, ଜାଣିବେ, ଲୋକମାନେ କ'ଣ କହିବେ? ବାପା ପୁଅ ଦୁଇ ଜଣ ଯାକ ସତ୍ୟ କଲେ, କିନ୍ତୁ ଶେଷରେ ସେମାନେ ଦୁଇ ଜଣ ଯାକ ମାନିଲେନି। ଭବିଷ୍ୟତ କ'ଣ କହିବ ଆମକୁ? ହଁ, ବହୁତ କଥା ଲକ୍ଷ୍ମଣକୁ ବୁଝେଇଛନ୍ତି। ଲକ୍ଷ୍ମଣ କିନ୍ତୁ ବୁଝିନାହାନ୍ତି। କହିଲେ ଯଦି ଆମେ, ଲକ୍ଷ୍ମଣ କହୁଛନ୍ତି, ମୁଁ ତ ନୀତିଶାସ୍ତ୍ର ପଢ଼ିଛି, ଯଦି ଗୁରୁଦେବ ମଧ୍ୟ ଯଦି, କାରଣ ଏଇଟା ହେଉଛି ରାଜନୀତି। ହଁ, ରାଜନୀତିରେ ରାଜା ହେବା ବେଳେ ସବୁବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଏମିତି ଅସୁବିଧା ହେଇ ଆସୁଛି। କିନ୍ତୁ ରାଜନୀତି ଯେତେବେଳେ ରାଜା ସିଂହାସନରେ ବସିବ, ତା ଆଗରେ ଏମିତି ରାଜନୀତି ହୁଏ। ହଁ, କିନ୍ତୁ ସେଇଟାକୁ ଶକ୍ତିର ସହିତ ଚପେଇ ଦେବା କଥା, ସେଇଟାକୁ କହିବା କଥା ନୁହେଁ ଭାଗ୍ୟ। ଭାଗ୍ୟ ପାଇଁ ଏଗୁଡ଼ା ହୁଏନି, ଏଗୁଡ଼ା ରାଜନୀତି ପାଇଁ ହୁଏ। ଆଉ ଗୁରୁଦେବ ଯଦି ବି ଭୁଲ ଡିସିସନ୍ ନେବେ, ଯଦି ଭୁଲ ପଥରେ ଯିବାକୁ କହିବେ, ଗୁରୁଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ରାଜନୀତିରେ ଆଲାଉ ଅଛି। ଆଉ ଯିଏ ବି ମୋ ସାମ୍ନାରେ ଆସିବ, ମୁଁ ସେମାନେ ସମସ୍ତଙ୍କୁ ମାରି ପକେଇବି। ଆପଣଙ୍କୁ ମୁଁ ରାଜସିଂହାସନରେ ବସେଇବି। ଭରତ ତ ଏପର୍ଯ୍ୟନ୍ତ ଆସିନି। ଆଉ ଯଦି ପୁରା ଅଯୋଧ୍ୟା ନଗରୀ ବି ଯଦି ଆପଣଙ୍କୁ ବସିବାକୁ ମନା କରିବ, ତଥାପି ମୁଁ ଅଯୋଧ୍ୟା ନଗରୀରେ ଲୋକମାନଙ୍କୁ ଶୂନ୍ୟ କରିଦେବି, ସମସ୍ତଙ୍କୁ ମାରି ପକେଇବି। ମୁଁ କାଳ, ମୁଁ ସମସ୍ତଙ୍କୁ ମାରି ପକେଇବି, କିନ୍ତୁ ଆପଣଙ୍କୁ ମୁଁ ରାଜସିଂହାସନରେ ବସେଇବି। ଆଉ ଯଦି ଆପଣ ଶପଥ କରିଛନ୍ତି ଯେ ଆପଣ ବନକୁ ଯିବେ, ହଁ, ଠିକ୍ ଅଛି, ଆପଣ ବନକୁ ଯିବେ, କିନ୍ତୁ 1000 ବର୍ଷ ଶାସନ କରନ୍ତୁ। ତାପରେ ଆପଣଙ୍କ ପୁଅ ଯେତେବେଳେ ରାଜା ହେବା ଯୋଗ୍ୟ ହେଇଯିବେ, ମୁଁ ତାକୁ ବସେଇବି ଆସନରେ, ଆପଣ ଚାଲିଯିବେ ସେତେବେଳେ ବନକୁ, କିଛି ଅସୁବିଧା ନାହିଁ। ହଁ, ଏମିତି ଲକ୍ଷ୍ମଣ କହୁଛନ୍ତି ବା ମା କହୁଛନ୍ତି, ବୁଝାଉଛନ୍ତି, ସମସ୍ତେ ରାମଙ୍କୁ ବୁଝାଉଛନ୍ତି। କିନ୍ତୁ ରାମ ନିଜ ଯାହା ନିର୍ଣ୍ଣୟ ନେଇଛନ୍ତି ବା ଶପଥ ନେଇଛନ୍ତି ବା ବାପାଙ୍କର ଇଚ୍ଛା ଯାହା ଅଛି, ତାକୁ ପାଳିବା ପାଇଁ ଅନ୍ୟମାନଙ୍କୁ ବୁଝିବାକୁ ଆରମ୍ଭ କରିଛନ୍ତି।
ସେ ମାନେ ବହୁତ ବୁଝାଉଛନ୍ତି, କିନ୍ତୁ ଲକ୍ଷ୍ମଣକୁ ସେ କହୁଛନ୍ତି, ଦେଖ, ତମେ ଯାଇକି ଏଇ ଯେଉଁ ବାହାରେ ଏତେ ଲୋକ ଅଛନ୍ତି, ଏତେ ରାଜା ଆସିଛନ୍ତି, ଋଷିମୁନି ଆସିଛନ୍ତି ଅଭିଷେକ ପାଇଁ, ତମେ ଗୋଟେ କାମ କର, ତମେ ଯାଇକି ସେମାନଙ୍କୁ ମନା କରିଦିଅ। ତମେ ଯଦି ପାରିବ କିଛି ଏଇ କାମଟି କର, ତମେ ମୋତେ ସାହାଯ୍ୟ କର। ମୁଁ ଯାହା ନିର୍ଣ୍ଣୟ ନେଇଛି, ବାପାଙ୍କୁ ଯାହା ଇଚ୍ଛା ଅଛି, ଏଇ ବିଷୟ କରିବା ପାଇଁ ମୋତେ ସାହାଯ୍ୟ କର। ଲକ୍ଷ୍ମଣ କହିଛନ୍ତି, ଦେଖନ୍ତୁ, ଆପଣ ଯଦି ଏମିତି ନିର୍ଣ୍ଣୟ କରୁଛନ୍ତି, ମାଆଙ୍କୁ ମଧ୍ୟ କହୁଛନ୍ତି, ମା, ଭାଇ ଯଦି ଏମିତି ନିର୍ଣ୍ଣୟ କରୁଛନ୍ତି, ଭାଇ ଯଦି ଅଗ୍ନିକୁ ଯିବେ, ସବୁ ତାଙ୍କ ଅଗ୍ନିରେ ଫାଷ୍ଟ ମୁଁ ଛିଡ଼ା ହେଇଥିବି, ତାପରେ ଭାଇ ଯିବେ। ଭାଇ ଯଦି ବନକୁ ଯିବେ, ତାହେଲେ ପ୍ରଥମେ ମୁଁ ବନକୁ ଯିବି, ତାପରେ ଭାଇ ବନକୁ ଯିବେ। ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଅଛି ଭାଇଙ୍କ ସହ। ଯାହା ବି ହବ, ମୁଁ ଜାଣିଛି ଭାଇ ମୋତେ ଆଦେଶ ଦେଉନାହାନ୍ତି, କିନ୍ତୁ ମୁଁ ଏକଥା ମୋଟେ କରିବା ପାଇଁ ଦେବି ନାହିଁ। ତାପରେ କ'ଣ ହେଉଛି ସେ ବିଷୟରେ ଆମେ ଜାଣିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥାନ୍ତୁ।